ଚାକିରି ପାଇଁ ମା'କୁ ମାରିଦେଲା ଝିଅ। ଚାକିରି ଆଉ ସମ୍ପତ୍ତି ତାରି ଲୋଭରେ ଜନ୍ମଦାତ୍ରୀ ମା'କୁ ମାରିବା ପାଇଁ ତ ଏମିତି ହତ୍ୟା କରିବା ଅଲଗା କଥା, କିନ୍ତୁ ସୁପାରି 7 ଲକ୍ଷର ସୁପାରି ଦେଇ ମାରିଲା ଝିଅ। ରାଜସ୍ଥାନ ଜୟପୁରର ଇଏ ଘଟଣା। ଜଣେ 23 ବର୍ଷର ଯୁବତୀ ଚାକିରି ପାଇଁ ନିଜ ମାଆଙ୍କୁ ହତ୍ୟା କରିଛି। ଏଥିପାଇଁ ସେ ସୁପାରି କିଲରଙ୍କୁ 7 ଲକ୍ଷ ଟଙ୍କା ବି ଦେଇଥିଲା। ହତ୍ୟା ପାଇଁ ଗୋଟିଏ ଏସ୍ୟୁଭି ଗାଡ଼ି ବ୍ୟବହାର କରାଯାଇଥିଲା ବୋଲି କୁହାଯାଉଛି। ଜୁଲାଇ 3 ତାରିଖରେ ଜୟପୁର ପ୍ରତାପନଗର ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଥିଲା। ହତ୍ୟାକାରୀମାନେ ପ୍ରାୟ 130 କିଲୋମିଟର ବେଗରେ ଏସ୍ୟୁଭିକୁ ଚଳେଇ ମହିଳାଙ୍କୁ ଧକ୍କା ଦେଇଥିଲେ। ମହିଳା ଜଣକ ନିଜ ପୁଅକୁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଛାଡ଼ି ଫେରୁଥିବା ବେଳେ ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିବା କୁହାଯାଉଛି। ସେ 100 ଫୁଟ ଦୂରକୁ ଛିଟିକି ପଡ଼ିଥିଲା ଓ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡକୁ ଏକ ସାଧାରଣ ସଡ଼କ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ମୃତ ମହିଳା ନୀରଜ ଶର୍ମାଙ୍କ ସ୍ୱାମୀ କୋର୍ଟରେ ଏଲ୍ଡିସି ଭାବରେ କାମ କରୁଥିଲେ। ବର୍ଷେ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅନୁକମ୍ପାମୂଳକ ଭିତ୍ତିରେ ସେହି ସରକାରୀ ଚାକିରିରେ ଯୋଗ ଦେଇଥିଲେ। କିନ୍ତୁ ତାଙ୍କ 23 ବର୍ଷର ଝିଅ ଆୟୁଷୀ ଶର୍ମା ସେହି ସରକାରୀ ଚାକିରି ଏବଂ ପରିବାରର ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଏଭଳି ଗୋଟିଏ ଭୟଙ୍କର ଯୋଜନା କଲେ। ଆୟୁଷୀ ନିଜ ପିଉସା ମୋହନ ସ୍ୱରୂପଙ୍କ ସହ ମିଶି କୁହାଯାଉଛି ଜଣେ ସୁପାରି କିଲରକୁ 7 ଲକ୍ଷ ଟଙ୍କା ଦେଇ ଏହି ହତ୍ୟାର ପ୍ଲାନିଂ କରିଥିଲା। ପୋଲିସ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିଛି।